ଆମେ ଏକବିଂଶ ଶତାବ୍ଦୀରେ ଡିଜିଟାଲ ଇଣ୍ଡିଆର କଥା କହୁଛେ। ସମସ୍ତ ସରକାରୀ କାମ ଏବଂ ହିତାଧିକାରୀଙ୍କ ପାଇଁ ଉପଦିଷ୍ଟ ଯୋଜନା ସେବାକୁ ଡିଜିଟାଲ ପ୍ଲାଟଫର୍ମ ସହିତ ଯୋଡ଼ା ହୋଇଛି। ହେଲେ ଏବେ ବି ଏମିତି ଅନେକ କାର୍ଯ୍ୟାଳୟ ରହିଛି ଯେଉଁଠି ଆଦୌ ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ମାଲକାନଗିରି ଜିଲ୍ଲାର ଏମିତି ଏକ ତହସିଲ କାର୍ଯ୍ୟାଳୟ ରହିଛି ଯେଉଁଠି ସ୍ଥାୟୀ ଇଣ୍ଟରନେଟ୍ ସେବା ନାହିଁ। ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପରି ବହୁ ଗୁରୁତ୍ୱପୂର୍ଣ୍ଣ କାମ ଲାଗି ଅଧିକାରୀ ନିର୍ଭର କରୁଛନ୍ତି ପଡ଼ୋଶୀ ରାଜ୍ୟର ଇଣ୍ଟରନେଟ୍ ସେବା ଉପରେ। ନେଟ୍ ପାଇଁ ସାବେରୀ ନଈକୂଳରେ ବସି ଅଫିସ କାମ କରୁଛନ୍ତି ମାଲକାନଗିରି ମୋଟୁ ତହସିଲଦାର ଏବଂ କର୍ମକର୍ତ୍ତା। କାରଣ ସେଠାରେ ଛତିଶଗଡ଼ର 4G ସେବା ଉପଲବ୍ଧ ହେଉଛି। ପୁରା ଭାରତବର୍ଷରେ ଏବେ ବି ଏମିତି 35,000 ଗାଁ ରହିଛି ଯେଉଁଠି ଟେଲିଫୋନ୍ କିମ୍ବା ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ଓଡ଼ିଶାରେ 8,000 ଏମିତି ଗାଁ ରହିଛି। ମାଲକାନଗିରି ଜିଲ୍ଲାର 66 ଗାଁରେ ଟେଲି ଯୋଗାଯୋଗ ପହଞ୍ଚି ପାରିନାହିଁ। କେନ୍ଦ୍ରର ଏଲ୍ଡବ୍ଲ୍ୟୁଇ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଥାନା ଏବଂ ଫାଣ୍ଡି ପରିସରରେ 29ଟି ମୋବାଇଲ ଟାୱାର ସ୍ଥାପନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 121 ଟାୱାର କାମ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏଭଳି ସ୍ଥିତିରେ ଭାରତ ନେଟ୍ କଥା ନ କହିବା ଭଲ। ଏନେଇ ମାଲକାନଗିରି ମୋଟେରୁର ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
କେତେବେଳେ ନେଟୱାର୍କ ହିଁ ରହୁନି। ମାନେ ଆକ୍ଚୁଆଲି କହିବାକୁ ଗଲେ ଯେତେବେଳେ ପାଣି ପବନ ହେଲା, ସେତେବେଳେ ସେଇଦିନଠୁ କରେଣ୍ଟ ନାହିଁ କି ଇଏ ନେଟୱାର୍କ ବି ନାହିଁ। ସେଥିପାଇଁ ଏଇଠି ଯେହେତୁ 3G କାମ କରୁଛି, ସେଥିପାଇଁ ଏଇଠି ଆସିକି ଆମେ କାମ କରୁଛୁ, ଅଫିସ୍ କାମ ଆଉ।
ଓଡ଼ିଶା ନେଟୱାର୍କ ସବୁବେଳେ ପ୍ରୋବ୍ଲେମ୍ ରହିଥାଏ। ଆଉ ଏଇଠି ଆସିଲା ବେଳେ ଆମେ ଯେହେତୁ ପିଲାମାନଙ୍କର ରେସିଡେନ୍ସ, କାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସ୍କୁଲରେ ଜଏନିଂ ଫଏନିଂ ଚାଲିଛି, ସେଥିପାଇଁ ହେଲେ ଆମେ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ କାମ ମଧ୍ୟ ଅନଲାଇନ୍ରେ କାମ କରୁଥାଉ। ଯେହେତୁ ତହସିଲଦାର ପ୍ରାୟ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ କିଛି କାମ, 90% କାମ ଅନଲାଇନ୍ ହେଉଛି, ଆମକୁ ଟାଇମ୍ ଟୁ ବାଉଣ୍ଡ କରିବାକୁ ପଡ଼ୁଛି। ଆଉ ଏଥିପାଇଁ ORTPS time bound ମଧ୍ୟ ଥାଏ, ସେଥିପାଇଁ ବାଧ୍ୟ ହୋଇକି ଆମେ ଆସୁ।
କରେଣ୍ଟ ଗଲେ ତାର ବ୍ୟାକଅପ୍ ନେଉନି, ସେ ଟାୱାର ଅଫ୍ ହେଇଯାଉଛି। ଲୋକମାନଙ୍କୁ ଠିକ୍ ସମୟରେ ଆମେ 2 ଦିନ ଭିତରେ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ୁଛି। Resident certificate, income certificate, caste certificate, school joining ସବୁ ଚାଲିଛି। ପିଲାମାନେ ନ ପାଇଲେ ସେମାନେ ହଇରାଣ ହେବେ, ସେମାନେ ଆଡ଼ମିସନ୍ରୁ ବଞ୍ଚିତ ହେବେ। ସେଥିପାଇଁ ବାଧ୍ୟ ହେଇକରି ଆମେ ଲୋକସେବାକୁ ଦୃଷ୍ଟିରେ ରଖି ଏଇଠି ଏ ପଏଣ୍ଟରେ ଯେହେତୁ ନେଟୱାର୍କ ରହୁଛି ଆଉ ଛତିଶଗଡ଼ର ଜିଓ କାମ କରୁଛି, ଏଇଠି ଆସିକରି ରୋମିଂରେ ଆମେ କାମ କରିକି ଲୋକମାନଙ୍କୁ ସେବା ଯୋଗାଇ ଦେଉଛୁ।
ନଈ କୂଳରେ ତହସିଲ କାର୍ଯ୍ୟାଳୟ କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ତେବେ ବାସ୍ତବରେ ଏପରି ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବ ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାର ଶେଷ ସୀମାନ୍ତ ମୋଟୁ ତହସିଲ କାର୍ଯ୍ୟାଳୟ ଚାଲିଛି ସାବେରୀ ନଈକୂଳରେ। ଆପଣ ଦେଖିପାରୁଥିବେ କିରାଣୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଲ୍ୟାପଟପ୍ ତାଙ୍କ ପାଖରେ ରହିଛି, ଅନଲାଇନରେ ସେମାନେ କାମ କରୁଛନ୍ତି। ଖୋଦ୍ ତହସିଲଦାର ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା କାହିଁକି ଏପରି ପରିସ୍ଥିତିରେ କାମ କରୁଛନ୍ତି। ଭାଇ, ଦେଖିବାକୁ ପାଉଛୁ ନଈ କୂଳରେ ତହସିଲ କାର୍ଯ୍ୟାଳୟର କାମ ଆପଣମାନେ କରୁଛନ୍ତି, କାହିଁକି?
ଏ ଯେଉଁ 4 ଦିନ ହେଲା ଏଇଠି କରେଣ୍ଟ ନାହିଁ କି ନେଟୱାର୍କ ହିଁ ନାହିଁ, ତ ସେଥିପାଇଁ ଅନଲାଇନ୍ କାମ ଗୁଡ଼ା କରିବା ପାଇଁ ଆମେ ଏଇ ନଈକୂଳକୁ ଆସିଛୁ ଆଉ।
ଆଚ୍ଛା, କ'ଣ ପ୍ରୋବ୍ଲେମ୍ ହୋଇଥାଏ? ବିଏସ୍ଏନ୍ଏଲ୍ ଟାୱାର କିମ୍ବା ଅନ୍ୟାନ୍ୟ ଟାୱାର ନେଟୱାର୍କ ଏଠି ନଥାଏ?
ଏଇଠି ତ କେତେବେଳେ ନେଟୱାର୍କ ହିଁ ରହୁନି। ମାନେ ଆକ୍ଚୁଆଲି କହିବାକୁ ଗଲେ ଯେତେବେଳେ ପାଣି ପବନ ହେଲା, ସେତେବେଳେ ସେଇଦିନଠୁ କରେଣ୍ଟ ନାହିଁ କି ଇଏ ନେଟୱାର୍କ ବି ନାହିଁ। ସେଥିପାଇଁ ଏଇଠି ଯେହେତୁ 3G କାମ କରୁଛି, ସେଥିପାଇଁ ଏଇଠି ଆସିକି ଆମେ କାମ କରୁଛୁ, ଅଫିସ୍ କାମ ଆଉ।
ଆଚ୍ଛା ଭାଇ, କ'ଣ କ'ଣ ସବୁ କାମ ଏଠାରେ କରୁଛନ୍ତି ଆଉ ଏଇ ସ୍ପଟକୁ କାହିଁକି ଆପଣ ବାଛିଛନ୍ତି?
ନାଇଁ, ଏଇ ସ୍ପଟରେ ହେଲେ ଆନ୍ଧ୍ରର ଆମର ରୋମିଂଟା ଧରେ, ଯାହାଫଳରେ ନେଟୱାର୍କଟା ଠିକ୍ ରହେ। ଆନ୍ଧ୍ର ପଟେ ଠିକ୍ ରହେ, କିନ୍ତୁ ଓଡ଼ିଶା ନେଟୱାର୍କ ସବୁବେଳେ ପ୍ରୋବ୍ଲେମ୍ ରହିଥାଏ। ଆଉ ଏଇଠି ଆସିଲା ବେଳେ ଆମେ ଯେହେତୁ ପିଲାମାନଙ୍କର ରେସିଡେନ୍ସ, କାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସ୍କୁଲରେ ଜଏନିଂ ଫଏନିଂ ଚାଲିଛି, ସେଥିପାଇଁ ହେଲେ ଆମେ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ କାମ ମଧ୍ୟ ଅନଲାଇନ୍ରେ କାମ କରୁଥାଉ। ଯେହେତୁ ତହସିଲଦାର ପ୍ରାୟ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ କିଛି କାମ, 90% କାମ ଅନଲାଇନ୍ ହେଉଛି, ଆମକୁ ଟାଇମ୍ ଟୁ ବାଉଣ୍ଡ କରିବାକୁ ପଡ଼ୁଛି। ଆଉ ଏଥିପାଇଁ ORTPS time bound ମଧ୍ୟ ଥାଏ, ସେଥିପାଇଁ ବାଧ୍ୟ ହୋଇକି ଆମେ ଆସୁ। ଆଉ ଏଇଟା ତ ବନ୍ୟାର ସମୟ, କିନ୍ତୁ ଅନ୍ୟ ସମୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବହୁତ ସମୟରେ ଯଦି ନେଟୱାର୍କ ପଳେଇଲା କି ଲାଇନ୍ ପଳେଇଲା, ଦୀର୍ଘ 5 ଦିନ 7 ଦିନ ଧରି ଏ ପ୍ରୋବ୍ଲେମଟା ରହିଥାଏ।
ନିଶ୍ଚିତ ଭାବରେ ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ଯାହା କହୁଥିଲେ 90 ଭାଗ ତହସିଲ କାମ ବର୍ତ୍ତମାନ ଅନଲାଇନ୍ ମୋଡ଼ରେ କରାଯାଉଛି, ଟାଇମ୍ ବାଉଣ୍ଡ ମୋଡ଼ରେ ମଧ୍ୟ କରାଯାଉଛି। ତେବେ ନେଟୱାର୍କ ଅସୁବିଧା ଯୋଗୁଁ କାମ ହୋଇପାରୁନାହିଁ, ବାଧ୍ୟ ହୋଇ ତହସିଲଦାର ଅଛନ୍ତି। ସାର୍, କ'ଣ କ'ଣ ସବୁ ସେବା ଆପଣ ଦେଇପାରୁନାହାନ୍ତି, ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ ନଈ କୂଳରେ ଆସିବାକୁ ପଡ଼ୁଛି?
ଦେଖନ୍ତୁ, ଆମର ଏଠି କେବଳ ବିଏସ୍ଏନ୍ଏଲ୍ ନେଟୱାର୍କ କାମ କରୁଛି, କିନ୍ତୁ କରେଣ୍ଟ ଗଲେ ତାର ବ୍ୟାକଅପ୍ ନେଉନି, ସେ ଟାୱାର ଅଫ୍ ହେଇଯାଉଛି। ଲୋକମାନଙ୍କୁ ଠିକ୍ ସମୟରେ ଆମେ 2 ଦିନ ଭିତରେ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ୁଛି। Resident certificate, income certificate, caste certificate, school joining ସବୁ ଚାଲିଛି। ପିଲାମାନେ ନ ପାଇଲେ ସେମାନେ ହଇରାଣ ହେବେ, ସେମାନେ ଆଡ଼ମିସନ୍ରୁ ବଞ୍ଚିତ ହେବେ। ସେଥିପାଇଁ ବାଧ୍ୟ ହେଇକରି ଆମେ ଲୋକସେବାକୁ ଦୃଷ୍ଟିରେ ରଖି ଏଇଠି ଏ ପଏଣ୍ଟରେ ଯେହେତୁ ନେଟୱାର୍କ ରହୁଛି ଆଉ ଛତିଶଗଡ଼ର ଜିଓ କାମ କରୁଛି, ଏଇଠି ଆସିକରି ରୋମିଂରେ ଆମେ କାମ କରିକି ଲୋକମାନଙ୍କୁ ସେବା ଯୋଗାଇ ଦେଉଛୁ।
ସାର୍, ଦେଖିବେ ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ବର୍ତ୍ତମାନ ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ ଲୋକ ପଠାଇବା ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏପରି ସ୍ଥିତିରେ ମାଲକାନଗିରି ଜିଲ୍ଲାର ଚିତ୍ର ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଇଣ୍ଟରନେଟ୍ ସେବା ଟିକେ ପାଇବା ଲାଗି ଆପଣମାନେ ଏମିତି ପରିସ୍ଥିତିରେ କାମ କରିବାକୁ ପଡ଼ୁଛି।
ହଁ, ଏ ତ ଆମେ ପ୍ରଗତି ପଥରେ ରହିଛୁ। ଆଉ ସବୁ କାମ ତ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ହେଇଯାଇପାରିବନି, ଟିକେ ସମୟ ଲାଗିବ, ତାପରେ ଆମ ସର୍ଭିସ୍ ମିଳିବ। ଏବେ ଜିଓ ମଧ୍ୟ ଆସିଯାଉଛି, 15 ତାରିଖରୁ ଜିଓ ଆସିଗଲେ ହୁଏତ ଆମକୁ ଏ କଷ୍ଟଟା ଦୂର ହେବ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ତହସିଲଦାର, ଡିଜିଟାଲ ଇଣ୍ଡିଆର ଯୁଗରେ ବର୍ତ୍ତମାନ ନଈ କୂଳରେ ବାଧ୍ୟ ହୋଇ ସେମାନେ ଲୋକଙ୍କୁ ଜରୁରୀ କାଳୀନ ସେବା ଯୋଗାଇ ଦେବାକୁ ବାଧ୍ୟ ହେଉଛନ୍ତି ମୋଟୁ ତହସିଲଦାର। ମୋଟୁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ହେବା ପରେ ଆଜି ମୋଟୁ ଅଞ୍ଚଳବାସୀ ଅଚଳ ପଡ଼ିଥିବା ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜରେ ତାଲା ପକାଇ ଦେଇଛନ୍ତି। ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜଟି ଏହି ମହିଳାଙ୍କ ଦ୍ୱାରା ପରିଚାଳିତ ଥିବା ଜଣାପଡ଼ିଛି। ବିଦ୍ୟୁତ୍ ବ୍ୟାଙ୍କ ଅପର ମଧ୍ୟ କୌଣସି ବ୍ୟବସ୍ଥା ଥିବା ଜଣାପଡ଼ିଛି।